ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଯେଉଁ ଭିଡ଼ିଓଟିରେ ଆଜି ମୁଁ ବଢ଼ିଆ ଡିଶ୍ଟେ ବନେଇଛି, ତାହା ହେଉଛି ପୋସ୍ତ କଦଳୀ ବରା। ଏଥରକ ଆମର ଭିଡ଼ିଓରେ ଗୋଟେ ବଢ଼ିଆ ସୁନ୍ଦର କଦଳୀ ପୋସ୍ତ ବରା ମୁଁ ତିଆରି କରୁଛି। ସେଥିପାଇଁକି ଆବଶ୍ୟକ ଦୁଇଟା କଞ୍ଚା କଦଳୀ। ଦେଖନ୍ତୁ, ମୁଁ ଦୁଇ ପଟ କାଟିକି ରଖିଦେଇଛି, ପରିଷ୍କାର କରି ଧୋଇକି ରଖିଦେଇଛି। ଗୋଟେ ଆଳୁ, ଗୋଟେ ପିଆଜ ଏବଂ ଖଣ୍ଡେ ଅଦା ଆଉ ଦୁଇଟି ତିନୋଟି ଲଙ୍କା, ଦୁଇ ତିନୋଟି ଲଙ୍କା, ଚାରି କୋଲା ରସୁଣ। ଦେଖନ୍ତୁ, ଚାରି କୋଲା ରସୁଣ ଏବଂ ପୋସ୍ତ, ଯେଉଁଟାକି ଏ ବରାର ବିଶେଷତ୍ୱ ହେଲା ପୋସ୍ତ, ଯାହା ନାଁ ହେଉଛି କଦଳୀ ପୋସ୍ତ ବରା। ଆଉ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ଆମର କର୍ଣ୍ଣଫ୍ଲାୱାର 2 ଚାମଚ, 2 ଚାମଚ ହେଲା ଆମର ଚାଉଳ ଗୁଣ୍ଡ। ଏଥରକ ଆମେ କ'ଣ କରିବା ନା, କଦଳୀ ଦୁଇଟାକୁ ନେଇକି ଆମେ ଚୋପା ଛଡ଼େଇକି ପରିଷ୍କାର କରି ପ୍ରେସର କୁକରରେ ସିଝେଇ ଦେବା। ମୁଁ ଆଗରୁ କଦଳୀ ଚୋପା ଛଡ଼େଇକି ରଖିକି ଏବଂ ତାକୁ ମୁଁ ସିଝେଇ ଦେଇଥିଲି ପ୍ରେସର କୁକରରେ। ତାତିଛି, ତାକୁ ମୁଁ ଟିକେ ଚାମଚରେ କାଢ଼ି ଦେଉଛି। ଏଇ ଟାଇପ୍ର ମୁଁ ସିଝେଇ ଦେଇଥିଲି। ଚୋପା ମୁଁ ସମ୍ପୂର୍ଣ୍ଣ ଛଡ଼େଇ ନଥିଲି, ହାଲକା ହାଲକା କି ଚୋପା ଛଡ଼େଇଥିଲି। ଚୋପାଟା ଆମର ରହିଲେ ବହୁତ ଭିଟାମିନ୍, କାରଣ ଆମେ ସବୁବେଳେ କଦଳୀରୁ ଚୋପା କାଢ଼ିଦେଉ। ଏଇ ଟାଇପ୍ର ଆମର ଚୁପୁଡ଼ି ଦେବା ପାଣିକି, ଆମର ତାର ଚୁପୁଡ଼ି ଦେବା, ନହେଲେ ଆମର ବରାଟା ଅତି ପାଣିଆ ହେଇଯିବ। ମୁଁ ଯେଉଁ ଗୋଟେ ମିଡ଼ିୟମ୍ ଆଳୁ ରଖିଥିଲି, ତାକୁ ମୁଁ ଚୋପା ଛଡ଼େଇନି। ଚୋପା ଲଗା ଆଳୁକୁ ମୁଁ ତାକୁ ଏଇ ଗିଟାର ସାହାଯ୍ୟରେ କୋରିଦେଲି। ସମ୍ପୂର୍ଣ୍ଣ ରୂପେ ମୁଁ ତାକୁ କୋରିଦେଲି। ଏଥରକର ଆମର ଏମିତି ଚୋପା ଲଗା ଆଳୁଟାକୁ ମୁଁ ଆସ୍ତେ ଆସ୍ତେ କରି ସବୁ କୋରିଦେଲି। ଏଇ ଟାଇପ୍ର କୋରିଦେବା। କୋରିଦେଲେ ବରାରେ ସେ ଶୀଘ୍ର ଶିଖିଯିବ। ଯଦି ମୁଁ କାଟିଥାନ୍ତି ପନିକିରେ କିମ୍ବା ଛୁରୀରେ, ସେଇଟା ସିଝିନଥାନ୍ତା। ତାପରେ ଆମର ଆଡ଼୍ କରିବା କ'ଣ ନା ଆମର ପିଆଜ। ଆଉ ପିଆଜ ଆଡ଼୍ କଲେ ଅଦା ରସୁଣ ମୁଁ ପକାଇ ଦେଇଥିଲି, ଛେଚିକି ରଖିଥିଲି, ଅଦା ରସୁଣ ପକାଇଥିଲି। ଆଉ କଞ୍ଚା ଲଙ୍କା କାଟିକି ରଖିଛି ଏବଂ ଆମ ଛୁଆ ଭଲ ପାଆନ୍ତି ତା ଦେହରେ ସିଝା ଗୋଟା ଲଙ୍କା, ମୁଁ ସେଇଥିପାଇଁ କାଳେ ଅଧିକା ରାଗ ଲାଗିବ ମୁଁ ଗୋଟା ପକାଇଲି। ଯେ ଖାଇବା କଥା ସେ ତାଙ୍କର ଗୋଟେ କାଢ଼ିକି ଖାଇବେ। ତା ଦେହରେ ମୁଁ ଆଡ଼୍ କରିବି, ମେନ୍ ହେଉଛି ଏଇ କଦଳୀ ପୋସ୍ତର ପୋସ୍ତଟା ହେଉଛି ମେନ୍। ଟିକେ ତା ଦେହରେ ଆମେ ଜିରା ପକାଇବା ଆଉ ଲୁଣ ତା'ର ସ୍ୱାଦ ଅନୁସାରେ ଆମର ପକାଇବା। ହାଫ୍ ଚାମଚ ହଳଦୀ ପକାଇବା, ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା ଏବଂ କର୍ଣ୍ଣଫ୍ଲାୱାର ହାଫ୍ ଚାମଚ ପକାଇବା, 2 ଚାମଚ ଚାଉଳ ଗୁଣ୍ଡ ପକାଇବା। ତାପରେ ଆମର ହେଉଛି ନାଲି ଲଙ୍କା ଗୁଣ୍ଡ, ସେଇଟା କିଛି ପକାଇବା କଲରଫୁଲ୍ ହେବା ପାଇଁ। ତାପରେ ଆମେ ତାକୁ ମିକ୍ସ କରିଦେବା। ତାକୁ ଏମିତି ସବୁ ମିକ୍ସ କରିଦେବା। ଏଇଟା ସୁନ୍ଦର ମିକ୍ସ ହେଇଯାଉଛି। ଏଥରକ ଆମର ଗ୍ୟାସ୍ ଲଗେଇବା ଏବଂ ପ୍ୟାନ୍ ବସେଇବା। ପ୍ୟାନ୍କୁ କିଛି ସମୟ ଛାଡ଼ିଦେବା ଗରମ କରିବା ପାଇଁକି। ଏଇଟାକୁ ମୁଁ ଚକଟିକି ଏଇ ଟାଇପ୍ର ମୁଁ ଥୋଇଛି। ଆପଣମାନେ ଚାହିଁଲେ ଯଦି କର୍ଣ୍ଣଫ୍ଲାୱାର ନଥିବ ତାହେଲେ ବେସନ ଦେଇପାରନ୍ତି। ଏଠି ମୁଁ ରିଫାଇନ୍ ତେଲ ରଖିଛି। ପ୍ୟାନ୍ ଗରମ ହେଇଗଲାଣି, ଆମେ ରିଫାଇନ୍ ତେଲ 1.5 ଚାମଚ ପକାଇଦେବା। ଟିକେ ତେଲ ତାତିଗଲେ ଆମେ ତାକୁ ମୁଁ ଏପଟରେ ଗୋଲ ଗୋଲ କରିକି ଏଇ ଟାଇପ୍ର ମୁଁ ରଖିଦେଉଛି। ଗୋଲ ଗୋଲ କରିକି, ଗୋଲ ଗୋଲ କରିକି ଏଇ ଟାଇପ୍ର ରଖୁଛି। ଗୋଲ ଗୋଲ କରିକି ଏଇ ଟାଇପ୍ର ମୁଁ ଗୋଲ ଗୋଲ କରିକି ରଖୁଛି ଏବଂ ତା ଦେହରେ ମୁଁ ଗୋଲ ଗୋଲ କରି ବରା ଆକୃତିର ମୁଁ ଥାପି ଦେଉଛି। ଯଦି ଘରେ କର୍ଣ୍ଣଫ୍ଲାୱାର ନାହିଁ, କିଛି ନାହିଁ, ତାହେଲେ ଆମର ବେସନ ପକାଇଦେବେ। ଆକୁ ଛୋଟ ପିଲାମାନେ କଦଳୀ ଖାଇବାକୁ ଜମା ଭଲ ପାଆନ୍ତିନି। ଏଇ ଟାଇପ୍ର ବରା କରିଦେଲେ ସେମାନେ ଆରାମସେ ଖାଇଦେବେ। ପଖାଳ ଭାତରେ ଖାଇବେ ବି ଗରମ ଭାତରେ ଖାଇପାରିବେ। ତେଣୁକରି ଆମର ଆଜି ପଖାଳ ହେଇଥିବାରୁ ମୁଁ ଆଜି ଏଇ ରେସିପିଟି ବନେଇଛି, ପୋସ୍ତ କଦଳୀ ବରା। ଏଥିରେ ପୋସ୍ତଟା ଅଧିକା ଟିକେ ଦେବାକୁ ପଡ଼ିବ। ସ୍ଲୋ ଆଞ୍ଚରେ ସବୁବେଳେ ପାଇଁକି କରୁଥିବେ। ତେଣୁକରି ମୁଁ ବରାଟା ଥାପୁଛି ନା, ସ୍ଲୋ ଆଞ୍ଚ ଦେଲି। ହାଇ ଆଞ୍ଚ ଦେଲେ ତା ବରାଟା ଲାଗିଯିବ ତା ତଳେ। ଥରେ ଦେଖିକି କରିକି ଚାଖନ୍ତୁ, କେଡ଼େ ସୁନ୍ଦର ଲାଗିବ ବରା। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ, ତେବେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଟାଇପ୍ର ଆମର ଗୋଲ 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 କରି ଥାପିଦେବା ଏବଂ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା, ତାକୁ ନଉଟେଇବା ପାଇଁ। ଏବେ ତାକୁ ସିଝିବାକୁ ଆମେ ଟିକେ ଦେବା। ଦେଖନ୍ତୁ, ଏଥରକ ଆମର ଗୋଟେ ମିନିଟ୍ ହେଇଗଲା। ତେଲ ଏବଂ ବରା କେମିତି ଛାଡ଼ି ଯାଉଛି। ଗୋଟେ ମିନିଟ୍ ପରେ ମୁଁ ତାକୁ ନଉଟେଇ ଦେଲି। କେଡ଼େ ସୁନ୍ଦର କରି ନଉଟେଇ ହେଇଯାଉଛି। ଆକୁ ଘରେ ତିଆରି କଲେ ବହୁତ ପସନ୍ଦ କରିବେ ଖାଇବା ପାଇଁ ବି। ଆକୁ ମଧ୍ୟ ଡାଇବେଟିସ୍ ରୋଗୀ ଖାଇପାରିବେ। ଯଦି ଆମର ଚାଉଳ ଗୁଣ୍ଡଟା ଆଡ଼୍ କରିବାନି, ଡାଇବେଟିସ୍ ରୋଗୀ ଖାଇପାରିବେ, କିଛି ଅସୁବିଧା ନାହିଁ। ଚାଉଳ ଆଳୁଟାକୁ ଆଡ଼୍ କରିବାନି, କର୍ଣ୍ଣଫ୍ଲାୱାର ଦେଇଦେବା, ଅନ୍ୟ କିଛି ପରିବା ଦେଇକି ବି କଦଳୀ ଦିହରେ କରିକି ଏଇ ଟାଇପ୍ର କଲେ ବହୁତ ସୁନ୍ଦର ଲାଗିବ। ଆପଣମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ନିଶ୍ଚିନ୍ତ ଘରେ ତିଆରି କରି ଚାଖନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଥରକ କଦଳୀ ପୋସ୍ତ ବରା ଆମର ପୁରା ରେଡ଼ି। ଦେଖନ୍ତୁ, ପୁରା କେଡ଼େ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ଏଥରକ ଆମର ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। କେଡ଼େ ସୁନ୍ଦର ଦେଖାଯାଉଛି। ପଖାଳ ଭାତରେ ଏଇଟା ଖାଇଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଏଥରକ ପ୍ରସ୍ତୁତ ହେଇଗଲା ଆମର ପୋସ୍ତ କଦଳୀ ବରା।